ଦେଖନ୍ତୁ, କଲ ସେଣ୍ଟର ହିଁ ଗୋଟେ ମାଧ୍ୟମ ଯେଉଁଥିରେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିହେବ। ଗୋଟେ ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ୍ କରୁଛି ଏ କଲ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲ୍ର ଆସି ସାରିଲାଣି, 82,000 କଲ୍ର ଉତ୍ତର ଦିଆ ସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ ୧୪୬୭୮ ସୁଭଦ୍ରାର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିଅର ପାଇଁ ପଚାରୁଛନ୍ତି ଏବଂ ମୁଁ ଯେଉଁ କଲ୍ ରିସିଭ୍ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି, ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ ସେଇଟା ପଚାରୁଥିଲେ। ତେଣୁ ଏଭଳି ଛୋଟିଆ ଛୋଟିଆ ଯେଉଁ ଦ୍ୱନ୍ଦ୍ୱ ଅଛି, କଲ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ ସେଣ୍ଟର ବହୁତ ସହାୟକ ହେବ।
କେତେଟା ମ୍ୟାଡ଼ାମ?
କୋଉଟା?
ଏଇଟା କଲ ସେଣ୍ଟର କେତେଟା?
କଲ ସେଣ୍ଟର ଆପଣ ଦେଖିଥିବେ 3 ସିଫ୍ଟରେ ଚାଲୁଛି ଆଉ ପାଖାପାଖି 180 ପିଲା ଏବେ ଏଇ ସେଣ୍ଟରରେ କାମ କରୁଛନ୍ତି ଏବଂ 2 ସିଫ୍ଟର ପିଲାମାନେ ଗୋଟେ ସିଫ୍ଟ ଯାଇକିରି ଏବେ ସେକେଣ୍ଡ ସିଫ୍ଟ ପିଲା ଏଠି ସାମିଲ ହେଇଛନ୍ତି। ମୁଁ ଭାବୁଛି ଆଗକୁ ଯେବେ 17 ତାରିଖର ପାଖାପାଖି ଇଏ ହେବ, ଆହୁରି ବ୍ୟାପକ କରାଯିବ, କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ, କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା କିଏ ନ ପାଇଲା ଇଏ ଦ୍ୱନ୍ଦ୍ୱ ଯେଉଁ ବଡ଼ ତିଆରି ହେବ, ତାକୁ ବି ସମାଧାନ କରିବା ପାଇଁ ଏ କଲ ସେଣ୍ଟର କାମ କରିବ। ଦେଖନ୍ତୁ, ଆଧାର କେବଳ ନମ୍ବର ଲେଖିଦେଲେ ବି ସଫିସିଏଣ୍ଟ, ଆଧାର ଜେରକ୍ସ ଦରକାର ନାହିଁ। ସୁଭଦ୍ରା ଫର୍ମରେ କେବଳ ଆଧାର ନମ୍ବର ଲେଖିବା ପାଇଁ ଅଛି। ବାକି ୟାକୁ eKYC କଲାବେଳେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର, ଯେଉଁଠି ଆମେ ଫିଙ୍ଗର ଦେଇପାରିବା, ଯେଉଁଠି ଆମର ଫେସ୍ ଆପିୟରାନ୍ସ ନେଇପାରିବ, ସେଇଭଳି ଜାଗାରେ eKYC ହେବ। ତେଣୁ eKYC ପାଇଁ ମୋତେ ଲାଗୁଛି ବୋଧେ ଧାଡ଼ି ଲାଗୁଥିବ, ତାକୁ ବି ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ମୁଁ ବାର ବାର କହୁଛି କି ସୁଭଦ୍ରାରେ ଏଲିଜିବୁଲ୍ ସବୁ ଲୋକ ପାଇବେ, ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯେଉଁ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ। ସୁଭଦ୍ରାର ପଇସା ଏଲିଜିବଲ୍ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀକୁ ପୋର୍ଟାଲରେ ନିଆଯିବ। ଦେଖନ୍ତୁ, ଆମେ ସଂକଳ୍ପ କରିଥିଲୁ କି ମହିଳାଙ୍କୁ ସୁଭଦ୍ରା ଦବୁ, 50 ଦବୁ। ଆଜି ଆମେ ସେ କଥା ପୂରଣ କରିବା ପାଇଁ ଯାଉଛୁ। ପ୍ରୋଗ୍ରାମ ହେଲା, ଗାଇଡ଼ଲାଇନ୍ ହେଲା, ପୋର୍ଟାଲ ଲଞ୍ଚ ହେଲା, କଲ ସେଣ୍ଟର ହେଲା, 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ ଏବଂ ଆକାଉଣ୍ଟକୁ ସିଧାସଳଖ ଯିବ। ମହିଳାମାନେ ମୁଁ ଭାବୁଛି ଯେଉଁ ସ୍ଥିତିରେ ଏବେ ଅଛନ୍ତି, ଓଡ଼ିଶାକୁ ବିକଶିତ କରିବା ପାଇଁ ସୁଭଦ୍ରା ଯୋଜନା ମୂଳ ପିଣ୍ଡ ହେବ। ଆପଣ ଶୁଣୁଥିଲେ କଲ୍ ସେଣ୍ଟରରେ ମୁଁ ପଚାରୁଥିଲି କି ଏ 50,000 ଆପଣଙ୍କ କାମରେ ଲାଗିବ କି ନାହିଁ, ସେ କହୁଥିଲେ ପିଲାଙ୍କ ପାଠ ପଢ଼ାରେ ବହୁତ କାମରେ ଲାଗିବ ବୋଲି, ଆମର ଘରର ଛୋଟ ଛୋଟ ଗୁଜୁରାଣ ମେଣ୍ଟେଇବାରେ କାମରେ ଲାଗିବ ବୋଲି। ତେଣୁ ଭ୍ରମିତ ନ ହୋଇ ସରକାର ଯାହା ସଂକଳ୍ପ କରିଥିଲା ତାକୁ ଲୋକଙ୍କ ପାଖେ ପହଞ୍ଚଉଛି। ସୁଭଦ୍ରା ସାଧାରଣ ଲୋକଙ୍କର ଜୀବନର ମାନଦଣ୍ଡକୁ ବଦଳାଇବା ପାଇଁ ଯଥେଷ୍ଟ। ଦେଖନ୍ତୁ, ନିଃଶୁଳ୍କ ହେଉଛି, ପଇସା ଦବା କଥା ନୁହେଁ, ଏଇଟା ମାଗଣା। ଆପଣମାନଙ୍କର ଫର୍ମ ଭରିବା ପାଇଁ ରାଜ୍ୟ ସରକାର ମହିଳା ଶିଶୁ ବିଭାଗ ପଇସା ଭରୁଛି। ତେଣୁ ଆପଣମାନେ କେହି ବି ଏଥିରେ ଭ୍ରମିତ ହୁଅନ୍ତୁ ନାହିଁ, ଟଙ୍କାଟେ ବି ଦିଅନ୍ତୁ ନାହିଁ। ଯିଏ ମାଗୁଛି କଲ୍ ସେଣ୍ଟରରେ ତା ନାଁରେ କମ୍ପ୍ଲେନ୍ କରନ୍ତୁ, ସରକାର ତୁରନ୍ତ ଭାବେ ତାଙ୍କ ଉପରେ ଆକ୍ସନ୍ ନେବ। ସେପ୍ଟେମ୍ବର 17 ତାରିଖରେ ଇଏ କିସ୍ତି ମିଳିବ। ପ୍ରଥମ କିସ୍ତି ଯେଉଁଟା ଆମେ ରକ୍ଷାବନ୍ଧନକୁ ଦେବା କଥା, ସେଇ କିସ୍ତି ମିଳିବ ଏବଂ ସେପ୍ଟେମ୍ବର 17 ପରେ ଯେଉଁମାନେ ଫର୍ମ ଭରିବେ ତାଙ୍କୁ ସେଇ କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯେଉଁମାନେ 2160 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ, ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ଆଧାରର, କ୍ଷମା କରିବେ, ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ କଲ୍ ସେଣ୍ଟରଟି ଆଜି ସ୍ଥିର କରାଯାଇଥିଲା, ସେ କଲ୍ ସେଣ୍ଟରକୁ ଆଜି ଉଦ୍ଘାଟନ କରାଯାଇଛି ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ଉପସ୍ଥିତ ରହି ଏଠାରେ କଲ୍ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ଯେଉଁ ନମ୍ବର ରଖାଯାଇଛି 14678, ଏଇ ନମ୍ବରରେ ଯେଉଁ କଲ ସେଣ୍ଟର ରହିଛି, ଆପଣ ଦେଖୁଛନ୍ତି ତାର ଚିତ୍ର, ବର୍ତ୍ତମାନ ପୁରା ଚିତ୍ର ବର୍ତ୍ତମାନ କୋଉଭଳି ଭାବରେ ଭିତରେ କାର୍ଯ୍ୟ ଚାଲିଛି ଏବଂ 180ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଏଠାରେ କାର୍ଯ୍ୟରତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ 30 ତାରିଖ ପାଖରୁ ଏହି କଲ୍ ସେଣ୍ଟରଟି ପ୍ରଥମେ ତ ପ୍ରାଥମିକ ସ୍ତରରେ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଜି ଅଫିସିଆଲ ବା ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯାଇଛି। ନିଶ୍ଚିତ ଭାବରେ ୟା ଭିତରେ ପାଖାପାଖି 82,000ରୁ ଉର୍ଦ୍ଧ୍ୱ କଲ୍ ଏ ସେଣ୍ଟର ଆଟେଣ୍ଡ କରିସାରିଛି ଏବଂ ସମସ୍ତଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଅଭିଯୋଗ ସବୁ ରହିଛି, ସେ ଅଭିଯୋଗକୁ ଏଠାରେ ଶୁଣାଯାଉଛି, ଟେକ୍ନିକ ଭାବରେ ଏଥିରୁ ଶୁଣାଯାଉଛି। ଇଏ ସବୁ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ଯେ କିଭଳି କାର୍ଯ୍ୟ କରୁଛି ଏବଂ ଆପଣମାନଙ୍କ ମନରେ ଯଦି କୌଣସି କ୍ୱେରି ବା କୌଣସି ପ୍ରଶ୍ନ ରହୁଛି, ତାକୁ କିଭଳି ଭାବରେ ଆପଣ ଏଇ ଯେଉଁ ନମ୍ବର ଦିଆଯାଇଛି ୧୪୬୭୮, ଏଇ ଯେଉଁ ନମ୍ବରରେ ଫୋନ୍ କରିବା ସହିତ ଆପଣ ତୁରନ୍ତ ଏଥିରୁ ସବୁକିଛି ଯାହା ଆପଣଙ୍କର ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିପାରିବେ। ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ମ୍ୟାଡାମ ଯାହା ସୂଚନା ଦେଉଥିଲେ ଯେ 17 ତାରିଖ ଯଦିଓ ପ୍ରଥମ କିସ୍ତି ସୁଭଦ୍ରାର ପ୍ରଦାନ କରାଯିବ, ଯଦି ତା ଭିତରେ କୌଣସି ଲୋକ ଫର୍ମ ପୂରଣ କରିପାରି ନାହାନ୍ତି, କୌଣସି ଅସୁବିଧା ନାହିଁ, ତାପରେ ମଧ୍ୟ ଯେଉଁମାନେ ଫର୍ମ ପୂରଣ କରିବେ ସେମାନଙ୍କୁ ମଧ୍ୟ ସେ ସୁବିଧାର ସୁଯୋଗ ମିଳିବ ବା ସେ ପଇସା ମଧ୍ୟ ଯାହା ଫାଷ୍ଟ କିସ୍ତି ଯାହା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେବା ପାଇଁ ଯୋଜନା କରାଯାଇଛି, ସେ ଯୋଜନା ମଧ୍ୟ ଦିଆଯିବ। ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ କୋଭଳି ଭାବରେ କଲ୍ ସେଣ୍ଟରଟି କାର୍ଯ୍ୟ କରୁଛି ଏବଂ କୋଭଳି ଫୋନ୍ କଲ୍ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଫୋନ୍ କଲ୍ ଲଗାତାର ଭାବରେ ଆସି ଚାଲିଛି। ଏଠି ଯେଉଁମାନେ ରହିଛନ୍ତି, ଯେଉଁମାନେ ସବୁ କର୍ମଚାରୀମାନେ, ସେମାନେ କିଭଳି ଭାବରେ ଫୋନ୍ କଲ୍କୁ ଆଟେଣ୍ଡ କରୁଛନ୍ତି। ଆମେ ଟିକେ ନେବା ଇଣ୍ଟରଭ୍ୟୁ କିଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ କ'ଣ ଏଠି କାର୍ଯ୍ୟ ଚାଲିଛି। ମ୍ୟାଡ଼ାମ, ବେସିକାଲି କ'ଣ ସାର୍ ଆସୁଛି କ୍ୱେଶ୍ଚନ୍ ଆପଣମାନଙ୍କୁ ଆସୁଛି ଏବଂ କ'ଣ କ୍ୱେରିଜ୍ ଯେଉଁଗୁଡ଼ିକ ରହୁଛି, ଯେଉଁଗୁଡ଼ିକ ଆପଣଙ୍କୁ ଅଧିକ ଡାଉଟ୍ ରହୁଛି ଏବଂ ଲୋକମାନେ ସେଇ କଥା ଗୁଡ଼ିକ ଆପଣଙ୍କୁ ବାରମ୍ବାର ପଚାରୁଛନ୍ତି?
ବେସିକାଲି ସିଟିଜେନ୍ ମାନେ ଏମିତିକି ପଚାରୁଛନ୍ତି କି ସେମାନେ ଫର୍ମ କେଉଁଥିରେ ଫିଲ୍ଅପ୍ କରିବେ, ଯେଉଁ ଫର୍ମରେ ସବୁ ଲେଖା ହେଇଛି, ଯେଉଁମାନେ ଜାଣିପାରୁନାହାନ୍ତି ଆକାଉଣ୍ଟ ନମ୍ବର କେଉଁଠି ଲେଖିବେ କି ବ୍ୟାଙ୍କ ନାଁ କେଉଁଠି ଲେଖିବେ, ବେସିକାଲି ସେଇ ରିଲେଟେଡ଼ କ୍ୱାରି ଆସୁଛି। ଆଉ ଯଦି ଯେଉଁଟାକି ଅଙ୍ଗନବାଡ଼ିରୁ ଯଦି ଆଣୁଛନ୍ତି, ଫର୍ମ ଆଣୁଛନ୍ତି, ଅଙ୍ଗନବାଡ଼ିରୁ ଫର୍ମ ଆଣିଲା ପରେ ସେମାନେ କେଉଁଠି ନେଇକି ଡିପୋଜିଟ୍ କରିବେ, କେମିତି ନେଇକି ଡିପୋଜିଟ୍ କରିବେ, ଯେମିତିକି ଆମର ରହିଛି ଅଙ୍ଗନବାଡ଼ିରୁ ଫର୍ମ ଆଣିକି ଅଫଲାଇନ୍ ଫିଲ୍ଅପ୍ କରିବେ। ଅଫଲାଇନ୍ ଫିଲ୍ଅପ୍ କଲା ପରେ ସେମାନେ ନେଇକି ତାଙ୍କର ଆମର ଜନସେବା କେନ୍ଦ୍ର ଆଉ ମୋ ସେବା କେନ୍ଦ୍ରରେ ସେମାନେ ତାଙ୍କର ଯାଇକି ଫର୍ମ ଦେବେ। ଅନଲାଇନ୍ ଆବେଦନ ଆଜିଠାରୁ ହେଉଛି।
ମ୍ୟାଡ଼ାମ, ଆଧାର କାର୍ଡକୁ ନେଇ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେମିତିକି eKYC ହଉ ବା ଆଧାର କାର୍ଡରେ ନମ୍ବର ଅପଡେଟ୍ କରିବା କଥା ହଉ, ଯେଉଁଭଳି ଭାବରେ ରସ୍ ବର୍ତ୍ତମାନ ବିଭିନ୍ନ ସେଣ୍ଟର ମାନଙ୍କରେ ହେଉଛି, ତାକୁ ନେଇ କିଛି କ୍ୱେରିଜ୍ ଆସୁଛି ବା ତାକୁ ଆପଣ କିଭଳି ସମାଧାନ?
ହଁ, ଜଣେ ଜଣେ କହୁଛନ୍ତି କି ଯେମିତି ସିଟିଜେନ୍ ମାନେ କଲ୍ କରିକି ପଚାରୁଛନ୍ତି କି ଆମର ଆଧାର କାର୍ଡ଼ରେ ଆମର ନାଁ ନାହିଁ, ଯେମିତି ଆମର ଗାର୍ଡ଼ିଆନ୍ସଙ୍କ ନାଁ ରହିବା ଦରକାର, ସେମିତି ତାଙ୍କର ହଜବେଣ୍ଡଙ୍କ ନାଁ ହଉ କିମ୍ବା ତାଙ୍କର ଫାଦରଙ୍କ ନାମ ହଉ, ସେଗୁଡ଼ା ରହୁନାହିଁ। ତ ଆମ ପିଲାମାନେ ତାଙ୍କୁ ଇନଫର୍ମ କରାଉଛନ୍ତି କି ଆଧାର କେନ୍ଦ୍ରରେ ଯାଇକି ସେମାନେ ତାଙ୍କର ଅପଡେଟ୍ କରିବା ପାଇଁ। ଆଉ ଯଦି ମୋବାଇଲ ନମ୍ବର ବି ଲିଙ୍କ ନଥିବ, ସେମାନେ ବି କହୁଛନ୍ତି କି ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ପ୍ରଥମେ।
ଯେଉଁ 17 ତାରିଖ ଦିନ ପ୍ରଥମ କିସ୍ତି କଥା କୁହାଯାଉଛି, ସେ କିସ୍ତି ଅନ୍ୟ ସମୟରେ ବି ମିଳିପାରିବ, ମାନେ 17 ତାରିଖ ପରେ ବି ଯେଉଁମାନେ ରେଜିଷ୍ଟର୍ଡ କରିବେ ସେମାନଙ୍କୁ ମିଳିପାରିବ, ଏ କଥା ଆପଣ ବୁଝାଉଛନ୍ତି ନା ସେମିତି କିଛି କ୍ୱେରିଜ୍?
ସେମିତି କିଛି ଆସିନାହିଁ।
ବିଲକୁଲ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯାହା କହୁଥିଲେ ଯେ ଆଧାର କାର୍ଡକୁ ନେଇ ଯେଉଁ ସମସ୍ୟା ରହିଛି ଏବଂ ବିଶେଷ ଭାବରେ କେଉଁଠୁ ଫର୍ମ ଆଣିବେ, କିଭଳି ଫିଲ୍ଅପ୍ କରିବେ ଏବଂ ତାକୁ କିଭଳି ଡିପୋଜିଟ୍ କରିବେ ଏବଂ କ'ଣ କ'ଣ ସେ ଫର୍ମରେ ଯାହା ଦ୍ୱନ୍ଦ୍ୱ ରହୁଛି ତାକୁ କିଭଳି ଦୂର କରିପାରିବେ, ଏ ସବୁ କିଛି ଜିନିଷ ବର୍ତ୍ତମାନ ଲୋକମାନେ ଯେଉଁ ପ୍ରଶ୍ନ କରୁଛନ୍ତି। ଏବଂ ଏଇ ଖୁବ୍ କମ୍ ଦିନ ଭିତରେ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋଟେ କଲ୍ରେ ଆପଣ ଦେଖୁଛନ୍ତି ଅଛନ୍ତି ସମସ୍ତେ, ଏବଂ ଖୁବ୍ କମ୍ ଦିନ ଭିତରେ ପାଖାପାଖି 1 ଲକ୍ଷ ଫୋନ୍ କଲ୍ ଏଠାକୁ ଆସିସାରିଛି ଏବଂ ସମସ୍ତଙ୍କର ସେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱ ବିଷୟରେ ସମସ୍ତେ ପଚରାଉଚରା ମଧ୍ୟ କରୁଛନ୍ତି ଏବଂ ତାକୁ ଯେଉଁମାନେ ଅଧିକୃତ ଯେଉଁମାନେ ସବୁ ରହିଛନ୍ତି କର୍ମଚାରୀମାନେ, ସେମାନେ ସେ ଦ୍ୱନ୍ଦ୍ୱକୁ ଦୂର କରୁଛନ୍ତି। ଏବଂ ଯାହା ମ୍ୟାଡ଼ାମ ଡେପୁଟି ସିଏମ୍ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ କୌଣସି ଲୋକ ଏଥିରୁ ବଞ୍ଚିତ ହେବେ ନାହିଁ, ଯେକୌଣସି ଯୋଗ୍ୟ ହିତାଧିକାରୀ ରହିଛନ୍ତି ଯେତେ ଦିନ ପର୍ଯ୍ୟନ୍ତ ରହିଛନ୍ତି ସେମାନେ ଆବେଦନ କରିପାରିବେ ଏବଂ ଆବେଦନ କରିବା ପରେ ମଧ୍ୟ ସେମାନଙ୍କୁ ଏ ଯୋଜନାର ସୁଫଳ ମିଳିପାରିବ ବୋଲି ମଧ୍ୟ ଯାହା ପ୍ରଭାତି ପରିଡ଼ା ବା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ।